ଖାକି ପିନ୍ଧା ପୋଲିସ ସାଜିଛି ଚୋର। ଜେଲ୍ ଭିତରୁ ପୋଲିସ କରୁଛି ଚୋରି। ଚୋରି କରି ଗିରଫ ହେଲେ ହୋମଗାର୍ଡଙ୍କ ସମେତ 8 ଜଣ। ଚୋର ଜଗେ ପୋଲିସ, ହେଲେ ପୋଲିସ କରୁଛି ଚୋରି। ଜେଲ୍ ଭିତରେ କଳାକନା ବୁଲାଇ ପୋଲିସ ହୋଇଛନ୍ତି ଗିରଫ। ଜେଲ୍ ଭିତରେ ଚୋରମାନେ ରୁହନ୍ତି, ଯେଉଁମାନେ ଚୋରି, ଦୁର୍ନୀତି, ଅପରାଧ କରିଥାନ୍ତି। ସେମାନଙ୍କୁ ଜେଲକୁ ପଠାଯାଇ ଶାସ୍ତି ଦିଆଯାଏ। ହେଲେ ଏକ ଅଦ୍ଭୁତ ଘଟଣା ହେଉଛି, ଜେଲ୍ ଭିତରେ ଚୋରି କରିଛି ପୋଲିସ। ଏହି ଘଟଣାକୁ ଯିଏ ଶୁଣୁଛି, ତାଙ୍କ ମୁଣ୍ଡ ଘୁରାଇ ଦେଉଛି। ତେବେ ପୋଲିସ ଜେଲ୍ ଭିତରୁ କ'ଣ ଚୋରି କରିଛି, ଆସନ୍ତୁ ନଜର ପକାଇବା। 29 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଭୋଇପାଲିଠାରେ ଥିବା ମୁକ୍ତ ଜେଲ୍ ପରିସରରୁ ଚୋରି ହୋଇଥିଲା। ଜଣେ ହୋମଗାର୍ଡଙ୍କ ସହିତ 8 ଜଣ ଜେଲ୍ ଭିତରେ ପଶି 14ଟି ଫ୍ୟାନ୍, 10ଟି ବାରଲାଇଟ୍ ଚୋରି କରିଥିଲେ। ତେବେ ଜେଲ୍ ଭିତରୁ ଚୋରି ହେବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ କରି ବଡ଼ଗାଁ ଥାନା ଆଇଆଇସି ଆଶିଷ କୁମାର ଜେନା, ସବ୍ ଇନ୍ସପେକ୍ଟର ଅମ୍ବିକା ପ୍ରଧାନ, ଏସ୍ଆଇ ଗୋପୀନାଥ ଓଝା, ଏସ୍ଆଇ ଅରୂପାନନ୍ଦ ଦାସ କୌଣସି ସୂତ୍ରରୁ ସୂଚନା ପାଇ 8 ଜଣଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଭୋଇପାଲି ଗ୍ରାମର ଦିବ୍ୟ ମେହେର, ସଦର ଥାନାର ହୋମଗାର୍ଡ ସୁରଜ ଗୌଡ଼, ହୁଦାନନ୍ଦ ଜୟପୁରିଆ, ସୁମିତ କିଷାନ, ରଜତ ମାଝୀ, ସନୁ ମୁଣ୍ଡା ଓ ଚୋରି ସାମଗ୍ରୀ କିଣିଥିବା ଫୁଲବାରୀ ଗ୍ରାମ ପଞ୍ଚାୟତ ଟୁରିପସ ଗ୍ରାମର ଗୌତମ ପ୍ରୋସେଟ। ଏମାନଙ୍କୁ ପୋଲିସ ଗିରଫ କରିବା ସହିତ ପ୍ରଦୀପ ସାହୁଙ୍କ ଘରୁ ପୋଲିସ ଚୋରି ସାମଗ୍ରୀ ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗୁରୁବାର ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି। ଏହି ଚୋରି ଘଟଣାରେ ସୁନ୍ଦରଗଡ଼ ସଦର ଥାନାର ହୋମଗାର୍ଡ ଓ ଭୋଇପାଲି ଗ୍ରାମର ସୁରଜ ଗୌଡ଼ ଓରଫ ମଣ୍ଟୁ, ଦିବ୍ୟ ମେହେର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ ଭିତରୁ କିପରି ଚୋରି ହେଲା ଜିନିଷ? ସୁରକ୍ଷାକର୍ମୀ ଓ ପୋଲିସ ବାବୁ କରୁଥିଲେ କ'ଣ? ଯଦି ଜେଲ୍ ଭିତରୁ ଜିନିଷ ଚୋରି ହେଉଛି, ତେବେ ସାଧାରଣ ଲୋକଙ୍କ ଘର ଅବସ୍ଥା ହେବ କ'ଣ? ପୋଲିସ କିପରି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ? ସୁନ୍ଦରଗଡ଼ରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।